ଲଗେଇଲୁ ଚିହ୍ନିଛ କି? ଫାଶୀ ଲାଗିଯିବୁ, ମୁଣ୍ଡ କାଟିଦେବୁ ତମର, ଜାଣିଛ କି? ଏଠି କିଏ
ବିଜେପିର ମଣ୍ଡଳ ସଭାପତିଙ୍କ କଳାକାରନାମାର ପର୍ଦ୍ଦାଫାଶ କଲେ ଜନସାଧାରଣ। ରାସନ ଚାଉଳ ଚୋରି କରି ଧରାପଡ଼ିଲେ ବିଜେପିର ଡେରାବିଶ ଅଞ୍ଚଳ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା। ତାଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କ୍ୱିଣ୍ଟାଲର ରାସନ ଚାଉଳ। ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା ଏକ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ ଡେରାବିଶ 12 ନମ୍ବର ଜୋନ୍ ଜିଲ୍ଲାସ୍ତରୀୟ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା। ପଲେଇ ପଞ୍ଚାୟତର ବାସିନ୍ଦା ଅଶ୍ୱିନ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାଁରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହିତ ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ।
ଆଟାଚ୍ କରିଛନ୍ତି। ମୁଁ କୁମଳ ପଞ୍ଚାୟତ ଡିଲର, ମୋତେ ପଲେଇରେ ଆଟାଚ୍ କରିଛନ୍ତି।
ପଲ୍ଲୀରେ କେତେ ହୋଲ୍ଡର ଅଛନ୍ତି, କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଉଠେ?
1000। ମୁଁ ତ ନୂଆ ହେଇଛି, 206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି।
ପୁରା ପଲ୍ଲେଇ ପଞ୍ଚାୟତ?
ହଁ, ପଲେଇ ପଞ୍ଚାୟତ।
ବର୍ତ୍ତମାନ ଯୋଉ
ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି ଆଉ ମୋର ହେଉଛି 87, ପଲେଇରେ ହେଉଛି 206।
ବର୍ତ୍ତମାନ ଏ ଯେଉଁ ପଲ୍ଲୀର ସବଳଙ୍ଗରେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଏଠିକି ଆସିଥିଲା?
ଚାଉଳ ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ, 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କାର୍ଡ଼ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିନି, ଆଉ 20% ଆଉ ଉଠିନି।
କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ, ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
ଚାଉଳ ଅଛି?
ସେ ବାପୁନି, ଯେଉଁ ବିଜେପି ବାପୁନି ଘରେ, ଅଶ୍ୱିନୀ ପରିଡ଼ା।
ନାଇଁ, ଆପଣ ଯେତେବେଳେ ଆଜି ଚାଉଳ ବାଣ୍ଟୁଥିଲେ, ଚାଉଳରେ ଗୋଟେ ବିବାଦ ଆସିଲା ଯେ କ'ଣ ଓଜନରେ କମ୍ ହେଉଥିଲା, କ'ଣ ସେ ଘଟଣା ହେଲା?
ସେ ଘଟଣା, ସେ ମେସିନ୍ କ'ଣ ହେଇଛି ଆମେ କହିପାରିବୁନି। ମୁଁ ମେସିନ୍ ତ ଗଭର୍ଣ୍ଣମେଣ୍ଟ ମେସିନ୍, ଆମେ ସେଇଥିରେ ସେମିତି ବାଣ୍ଟି ଚାଲିଛୁ।
କେତେ କମୁଛି ସେଠି?
ମୁଁ କହିପାରିବିନି।
ଆପଣଙ୍କ ଯେତେବେଳେ ମାପଚୁପ ହେଲା, ସରକାରୀ ମେସିନ୍ ଆଉ ପ୍ରାଇଭେଟ ମେସିନ୍ ଭିତରେ ଫରକ ଆସିଲାନି?
ଫରକ ଆଇଛି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେ ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ।
ଏ ଘଟଣା ଯେଉଁ ଆମର ମଣ୍ଡଳ ସଭାପତି ଯିଏ ଅଛନ୍ତି ଅଶ୍ୱିନୀ କୁମାର ପରିଡ଼ା, ବିଜେପି ଦଳର, ଆଉ ସିଏ ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସିଏ କାର୍ଡ଼ଟିଏ ପାଇପାରୁନି, କିନ୍ତୁ ମଣ୍ଡଳ ସଭାପତି ହିସାବରେ ସ୍ୱାମୀର ଗୋଟା କାର୍ଡ଼, ସ୍ତ୍ରୀର ଗୋଟା କାର୍ଡ଼, ଦୁଇ ଦୁଇଟା କାର୍ଡ଼, ରାସନ କାର୍ଡ଼, ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ରାସନ କାର୍ଡ଼ ଦୁଇ ଦୁଇଟା କାର୍ଡ଼ କରିଛନ୍ତି। କିନ୍ତୁ ଗୋଟେ ଗରିବ ଲୋକ ଚାଲନ୍ତୁ ଆମର ଦେଖିବେ ପଞ୍ଚାୟତରେ, ମୁଁ ଆପଣଙ୍କୁ ପର୍ଟିକୁଲାର ଏମ୍ଆଇ ଯଦି ଚାହିଁବେ ମୁଁ ତାକୁ ନେଇ ଦେଖାଇଦେବି। ଗୋଟେ ଗରିବ ଲୋକ ଯଦି ଚାହୁଁଛି ଗୋଟେ କାର୍ଡ଼ ତାର ହେଇପାରିନି, କିନ୍ତୁ ଇଏ ଯେହେତୁ ରାଜନୈତିକ ସ୍ତରରେ ଅଛନ୍ତି, ରାଜନୈତିକ ସ୍ତରରେ ମଣ୍ଡଳ ସଭାପତି ହିସାବରେ ଯାହା ଚାହିଁବେ ତାହା କରିବେ, ଏଇଆ କହିକି ମଧ୍ୟ କରିକି ଦେଖାଇ ଦେଉଛନ୍ତି। ଗୋଟେ ସାଧାରଣ ଲୋକ ସେଇ କ୍ଷେତ୍ରରେ ଉଚିତ ନ୍ୟାୟ ପାଇପାରୁନି, ନା ଉଚିତ ଜିନିଷ ପାଇପାରୁନି, ନା ଉଚିତ ନ୍ୟାୟ ବି ମଧ୍ୟ ପାଇପାରୁନି।
ତେବେ ଅଶ୍ୱିନ ପରିଡ଼ାଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଛି। ଡେରାବିଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବରଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇଥିଲେ। ଏନେଇ ଡେରାବିଶ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଏଥିସହିତ ଡିଲର ପଏଣ୍ଟରେ ସଠିକ୍ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ବିଜେପିର ସରକାର ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ବିଭିନ୍ନ ନାରା ଦେଇଥିଲେ ତେବେ ଉତ୍ତେଜିତ ଲୋକେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସତ ହୋଇଥିଲା। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ାଙ୍କ ସହଯୋଗୀଙ୍କ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଥିଲେ। ତେବେ ଭାରତୀୟ ଜନତା ପାର୍ଟି ଡେରାବିଶର 12 ନମ୍ବର ଜିଲ୍ଲା ଜୋନ୍ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା ଓ ତାଙ୍କ ସ୍ତ୍ରୀ ଜୟଶ୍ରୀ ପରିଡ଼ା ଗୋଟିଏ ପରିବାରର ହୋଇ ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ପାଇଥିବାରୁ ଏହି କାର୍ଡକୁ ରଦ୍ଦ କରିବାକୁ ପଲେଇ ପଞ୍ଚାୟତବାସୀ ଜୋରଦାର ଦାବି କରିଛନ୍ତି।
ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି।
ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କୋଉଠି ଚାଉଳ ଅର୍ଡର ହଉଥିଲା?
ଏଇ ଘରେ ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ଅଲୋଡ଼ ହେଇଛି। ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି ଇଏ ଡିଲର ବି ନୁହେଁ। ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ। ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ, ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି।
ଚୋରା ଚାଉଳ?
ଚୋରା ଚାଉଳ ହିଁ ଆଣି PDS ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ।
PDS ଚାଉଳ?
ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲେ କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି, ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କଣ ନା ତାଙ୍କର?
ତାଙ୍କ ଅଶ୍ୱିନୀ ପରିଡ଼ା। ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
Bureau report, Odia news.
Press the subscribe button to stay updated.